ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ନାମାଙ୍କନ ଦାଖଲ କରିଛନ୍ତି। ଚା ଦୋକାନଠାରୁ ଆରମ୍ଭ କରି ଗଳିକନ୍ଦି ଏବଂ ରାସ୍ତାଘାଟ ସବୁଠି ଚାଲିଛି ନିର୍ବାଚନୀ ଖଟି। ମହିଳାମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି, ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ସାମିଲ ହୋଇଛନ୍ତି। ଡେଲାଙ୍ଗ ବ୍ଲକ ହରିରାଜପୁର ଟାଙ୍ଗି ଭଁସର ଗ୍ରାମରେ କିଭଳି ରହିଛି ରାଜନୈତିକ ଉଷ୍ମତା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
23 ତାରିଖରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ। ତେବେ ଏହାକୁ ନେଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଗାଁ ଗାଁ ବୁଲି ସେମାନେ ନିଜ ସପକ୍ଷରେ ହିଁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏମାନଙ୍କୁ ଯେଉଁ ସିଂହାସନ ରହିଛି ସେଥିରେ ବସାଇବା ପ୍ରମୁଖ ଭୂମିକା ନେବେ ଜନତା ଜନାର୍ଦ୍ଦନ। ତେଣୁ ସେମାନଙ୍କ ମନରେ କ'ଣ ଅଛି ଆଉ ସେମାନେ କେଉଁଭଳି ପ୍ରାର୍ଥୀକୁ ଚଳିତ ନିର୍ବାଚନରେ ହିଁ ଭୋଟ ଦେବେ ସେ ସମ୍ପର୍କରେ ବିଭିନ୍ନ ସ୍ଥାନରେ ହିଁ ଆଲୋଚନା ଚାଲୁଛି। ଏବେ ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ଟାଙ୍ଗି ଭଁସର ଗାଁ ନିକଟରେ, ଯେଉଁଠାରେ କି ଶତାଧିକ ମହିଳା ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଚାଲିଛି। ଆସନ୍ତୁ ସେମାନଙ୍କଠାରୁ ମତାମତ ନେବା, ସେମାନେ କେଉଁଭଳି ପ୍ରାର୍ଥୀକୁ ଚଳିତ ନିର୍ବାଚନରେ ହିଁ ଭୋଟ ଦେବେ।
ଆମକୁ ଯିଏ ଆଗକୁ ନେଇପାରିଛି ବା ନେଇପାରିବ, ଯୋଗ୍ୟ ପ୍ରାର୍ଥୀ ଦେଖିକି ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ। ଆମର ଆଶା ପୂରଣ କରିପାରିବ, କରିପାରୁଛନ୍ତି ବି, ସେଇମାନଙ୍କୁ ଦେଖିକି ହିଁ ଆମେ ଭୋଟ ଦେଇପାରିବୁ।
ଆମେ ଯିଏ ବିକାଶର ଧାରା ନେଇଯାଇଛି ଏବଂ ମିଶନ ଶକ୍ତିକି ଅଗ୍ରସର କରିଛି, ଆମକୁ ଆଜି ମିଶନ ଶକ୍ତିର ପରିଚୟ ଦେଇଛି, ସେଇ ପ୍ରାର୍ଥୀ ହେଲା ଆମର ନବୀନ ପଟ୍ଟନାୟକ। ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ଏବଂ ଆଗାମୀ ନିର୍ବାଚନରେ ଆମର ଯିଏ ଦୁଃଖ ସୁଖର ସାଥୀ ଏଠି ପ୍ରଦୀପ ମହାରଥୀ, ଆମେ ହିଁ ତାଙ୍କୁ ଭୋଟ ଦେବୁ।
ଆମର ସୁଖ ଦୁଃଖର ସାଥୀ ନବୀନ ପଟ୍ଟନାୟକ। ପିଲା ଜନ୍ମ ହେବାଠାରୁ ମରଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ହିଁ ଆମର ସାହା ଭରସା। ପାଣିଠାରୁ ଆରମ୍ଭ କରି ଯେକୌଣସି କାମରେ ହିଁ ସୁଖ ଦୁଃଖ ସବୁଥିରେ ମିଶନ ମହିଳା ଶକ୍ତି, ମୁଁ ଗୋଟେ ମହିଳା ଶକ୍ତିର। ଆଉ ଲୋକମାନେ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜେଣ୍ଟସ୍ କାମ କରୁଥିଲେ, ସେ ଆମକୁ ଅଗ୍ର ଅଧିକାର ଦେଇଛନ୍ତି। ଲେଡ଼ିସ୍ ଆମେ ଘରେ ଘରେ ପଶିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛୁ। ଆଉ ସବୁଥିରେ ହିଁ ପ୍ରତ୍ୟେକ କାମରେ ହିଁ ନବୀନ ପଟ୍ଟନାୟକ ଆଉ ମହାରଥୀ, ଆମେ ସେମାନଙ୍କୁ ହିଁ ଭୋଟ ଦେବୁ।
ବିଜେଡି ସରକାର ହିଁ ସେମାନଙ୍କୁ ଆଜି ଆତ୍ମନିର୍ଭରଶୀଳ କରିପାରିଛି, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ହିଁ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରିଛି ଆଉ ବିଜୁ ଜନତା ଦଳ ସପକ୍ଷରେ ହିଁ ସେମାନେ ଭୋଟ ଦେବେ। ଏହା ଥିଲା ଜନତା ଜନାର୍ଦ୍ଦନଙ୍କ ମତ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।